ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 57ରୁ ଆମେ ଶୁଣିବା। ଯାହା ଠିକ୍ ତାହା ତୁମେମାନେ କାହିଁକି ବିଚାର କରୁନାହିଁ? ତୁମର ବିପକ୍ଷଙ୍କ ସହିତ ବିଚାରପତିଙ୍କ ପାଖକୁ ଯିବା ବେଳେ ବାଟରେ ତା ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର, ନଚେତ୍ ସେ ତୁମକୁ ବିଚାରପତିଙ୍କ ନିକଟକୁ ନେଇଯିବ ଓ ବିଚାରପତି ତୁମକୁ ସିପାହୀ ହାତରେ ସମର୍ପଣ କରିବେ ଏବଂ ସିପାହୀ ତୁମକୁ କାରାଗାରରେ ନିକ୍ଷେପ କରିବ। ମୁଁ ତୁମକୁ କହୁଛି, ଶେଷ ପାହୁଲା ନ ଶୁଝିବା ଯାଏ ତୁମେ ସେଇଠାରୁ ଆଦୌ ବାହାରି ଆସିପାରିବ ନାହିଁ। Praise the Lord. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପାଠ ପଢ଼ିବା ପିଲାମାନେ ଭଲରେ ଜାଣୁଛନ୍ତି, ବର୍ଷ ଶେଷ ଆଡ଼କୁ ବା ଚାରି ପାଞ୍ଚ ମାନେ ମଝିରେ ନିଶ୍ଚୟ ପରୀକ୍ଷା ହେବ, ବାର୍ଷିକ ପରୀକ୍ଷା ହେବ। ୟେସ୍, ତା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ପ୍ରକୃତରେ ପ୍ରତ୍ୟେକ ଥରେ କ୍ଲାସ୍ ହେବ ଏଗୁଡ଼ିକ ନେବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କହିବେ, ପରୀକ୍ଷା ଆଗରେ ପରୀକ୍ଷା ଆଖି ସାମ୍ନାରେ ରଖିକି ତା ଅନୁସାରେ ପ୍ରସ୍ତୁତ କର। ୟେସ୍, ସୁସମାଚାର ଆମେ ଶୁଣିଲୁ ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 57ରୁ ଆମ ଜୀବନରେ ହେବାକୁ ଥିବା ସେଇ ଶେଷ ପରୀକ୍ଷା, ଅନ୍ତିମ ବିଚାର, ତାହା ଆଖି ସାମ୍ନାରେ ରଖିକି ତା ଅନୁସାରେ ଜୀବନ ଯାପନ କର। ଏହା ହିଁ ଆଜିର ସୁସମାଚାର ଆମ୍ଭମାନଙ୍କୁ କହନ୍ତି। ପ୍ରଥମ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 10। କାରଣ ଏହି ଶରୀରରେ ଥାଇ ଆମେ ଭଲ ନା ବା ମନ୍ଦ ଯାହା କିଛି କରୁଛୁ, ତାର ପ୍ରାପ୍ୟ ଫଳ ପାଇବା ପାଇଁ ଆମେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ବିଚାର ଆସନ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। ୟେସ୍, ଡାଉଟ ନାହିଁ। ବେଳେବେଳେ ଆମକୁ ଏଇଟା ମୋର ଶରୀର, ମନ ଇଚ୍ଛାରେ ମୁଁ ଯାହା କଲୁ କ'ଣ ହେଲା, ବର୍ତ୍ତମାନ ମୋର ଟିକେ ସୁଖ ପାଇ ତୃପ୍ତି ପାଇ ବର୍ତ୍ତମାନ ମୋର ମନକୁ, ମୋର ଆଖିକୁ, ମୋର କାନକୁ, ମୋର ପାଟିକୁ ଯାହା ମୋତେ ଭଲ ଲାଗେ ତାହା ମୁଁ କରିବି। ୟେସ୍, ଆମେ ପ୍ରତ୍ୟେକ ଜଣ ଏ ବାକ୍ୟ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 10 ଧ୍ୟାନ କରିବା ଦରକାର। ଏହି ଶରୀର ଥାଇ ଆମେ ଭଲ ବା ମନ୍ଦ, ଭଲ କଲେ ତା ଅନୁସାରେ, ମନ୍ଦ କଲେ ତା ଅନୁସାରେ ଯାହା କିଛି କରିଛୁ ତାର ପ୍ରାପ୍ୟ ଫଳ ପାଇବା ପାଇଁ ଆମ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ବିଚାର ଆସନ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। ଏଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ। ଏହା ହିଁ ପ୍ରେରିତ ଯୋହନ ପ୍ରକାଶନ ଗ୍ରନ୍ଥରେ ମଧ୍ୟ ଲେଖିକି ରଖୁଛନ୍ତି। ପ୍ରକାଶନ 20:15, ଯେଉଁମାନଙ୍କ ନାମ ଜୀବନ ଗ୍ରନ୍ଥରେ ଲେଖା ହୋଇନଥିଲା ସେମାନଙ୍କୁ ମଧ୍ୟ ଅଗ୍ନିହ୍ରଦ ମଧ୍ୟକୁ ନିକ୍ଷେପ କରାଗଲା। ଆମ ଜୀବନରେ ଆମେ ବହୁତ କାର୍ଯ୍ୟ ଗୁଡ଼ିକ କରୁଛୁ। ଆଜି ଏବେ ଏ ବାକ୍ୟ ଶୁଣିଲା ବେଳେ ଆଗାମୀ 24 ଘଣ୍ଟା ପାଇଁ ମୁଁ ଏଇଟା କରିବି, ସେଟା କରିବି, ଏଇଟା କରିବି, ସବୁ ଠିକ୍ ଅଛି ମୋର ଭାଇ ଓ ଭଉଣୀମାନେ। କିନ୍ତୁ ଗୋଟେ ବିଷୟ, ମୁଁ କରିବାକୁ ଯାଉଥିବା ଏ କାର୍ଯ୍ୟ ଜୀବନ ଗ୍ରନ୍ଥରେ ମୋର ନାଁ ଲେଖା ହେବା ପାଇଁ କିଛି ସାହାଯ୍ୟ ହେବ କି? ଯଦି ହେବ ନାହିଁ, ନା ମୁଁ ସେ କାମ କରିବି ନାହିଁ, ଏମିତି କହିବା ପାଇଁ ଆମର ସାହସ ଅଛି କି? ନହେଲେ କ'ଣ ହେବ? ତାହା ସ୍ପଷ୍ଟ ଭାବରେ ବାକ୍ୟ ଆମମାନଙ୍କୁ କହନ୍ତି। ବାଇବଲରେ ଗୋଟିଏ ସାଇଡ଼ରେ ଯାହା ସବୁ ଘଟୁଥିଲା ସେ ବିଷୟ ଗୁଡ଼ିକ, ଆଉ ବିଶେଷ କରି ପ୍ରକାଶନ ଗ୍ରନ୍ଥରେ ଯାହା ଘଟିବାକୁ ଯାଉଛି ଆପଣମାନଙ୍କ ଜୀବନରେ, ମୋ ଜୀବନରେ ସ୍ପଷ୍ଟ ଭାବରେ ସଦାପ୍ରଭୁ ତାହା କହୁଛନ୍ତି। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 29ରୁ। ତୁମର ଡାଣ ଚକ୍ଷୁ ଯେବେ ତୁମ ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ, କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ୟେସ୍, ମୋର ଭାଇ ଭଉଣୀମାନେ, ତୁମର ଡାଣ ଚକ୍ଷୁ ଯେବେ ତୁମର ପାପର କାରଣ ହୁଏ, ଚକ୍ଷୁ, ହାତ, ଗୋଡ଼, ତାମାନେ କ'ଣ କାଟିବାକୁ। ସେ ଯଦି ଗୋଟିଏ ପରିବେଶ ସ୍ୱର୍ଗରେ ପହଞ୍ଚିବା ପାଇଁ ବ୍ଲକ୍ ହୁଏ, ସେପଟେ ଯିବା ନାହିଁ। ମୋବାଇଲ ଫୋନରେ ଗୋଟିଏ ସାଇଟ୍ ସ୍ୱର୍ଗକୁ ଯିବା ପାଇଁ ବ୍ଲକ୍ ହୁଏ, ସେ ସାଇଟ୍ ବ୍ଲକ୍ କରିବା ଦରକାର। ଆମର କଣ୍ଟାକ୍ଟରେ ଥିବା ଗୋଟିଏ କଣ୍ଟାକ୍ଟ, ପୁଅ ହଉ, ଝିଅ ହଉ, କିଏ ହଉ, ସ୍ୱର୍ଗକୁ ଯିବା ପାଇଁ ଆମକୁ ବ୍ଲକ୍ ହେଉଛି, ତାକୁ ବ୍ଲକ୍ କରିବା ଦରକାର। ତୁମର ଡାଣ ଚକ୍ଷୁ ଯେବେ ତୁମର ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ, କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। Praise the Lord. Praise the Lord. ଏହା ଆମେ ଭଲରେ ବୁଝିବା ଦରକାର। ଆଉ ନରକ କେମିତି? ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 48ରେ ଯୀଶୁ ନିଜେ କ'ଣ କହୁଛନ୍ତି ସେଇଟାରେ? କୋଉଟାରେ? ନରକରେ। ସେମାନଙ୍କର କୀଟ କେବେ ମରେ ନାହିଁ କିମ୍ବା ଅଗ୍ନି ନିର୍ବାପିତ ହୁଏ ନାହିଁ। ୟେସ୍, ତେଣୁ ଆମ ଆଖି ସାମ୍ନାରେ ମୁଁ ସେହି ବିଚାରପତିଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ପ୍ରମୋସନ୍ ନ ମିଳିଲେ ମୋ ପାଇଁ କ'ଣ ହେବ, ଏ ବିଷୟରେ ପୁରାପୁରି ଆମେ ଚିନ୍ତା କରିବା ଦରକାର। ମାନେ ଉପରକୁ ଅନେଇକି ବର୍ତ୍ତମାନ ଏବେ, right now this is what gives me pleasure. Sorry, fast food culture ନା ହେବ ନାହିଁ, ପରେ କ'ଣ ହେବ ଚିନ୍ତା କରିବା ଦରକାର। ତେଣୁ ସଦାପ୍ରଭୁମାନଙ୍କୁ କହୁଛନ୍ତି ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 58ରେ, ତୁମର ବିପକ୍ଷଙ୍କ ସହିତ ବିଚାରପତିଙ୍କ ପାଖକୁ ଯିବା ବେଳେ ବାଟରେ ତା ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର। ବର୍ତ୍ତମାନ ହିଁ ସେଇ ସମୟ। କେମିତି? ଉତ୍ତମ ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା। ମୋର ବାକ୍ୟ ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ବର୍ତ୍ତମାନ ଆପଣଙ୍କର ଅବସ୍ଥା ଯାହା ହଉ, ଗୋଟେ କ୍ୟାଥଲିକ ଗିର୍ଜା ଭିତରକୁ ଯାଆନ୍ତୁ, ଉତ୍ତମ ଗୋଟେ ପାପ ସ୍ୱୀକାର କରନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଆମର ଉଦ୍ୟମ ବିଚାର ତା ପାଇଁ ଆମେ କେମିତି ପ୍ରସ୍ତୁତ ହେବା, ସେ ବିଷୟରେ ତୁମେ ନିଜେ ହିଁ ଆମ୍ଭମାନଙ୍କୁ ଶିକ୍ଷା ଦେଲ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଏଇ କ୍ଷଣି, ଏ ମୁହୂର୍ତ୍ତରେ ପ୍ରାର୍ଥନାରେ, ଆରାଧନାରେ, ଜପ ତପରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଗୋଟେ ଶକ୍ତି ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।